ଆଜି ଆମେ ଚିତ୍ର ଅଙ୍କନ କରିବା। ପ୍ରଥମେ ଯେଉଁ ଚିତ୍ର ଅଙ୍କନ କରିବା, ନିଜ ମନ ଭିତରେ ତା'ର ପରିକଳ୍ପନା କରିନେବା। ହାଲୁକା ରୂପେ ପ୍ରଥମେ ଚିତ୍ର ଅଙ୍କନ କରି ପରେ ଆବଶ୍ୟକ ସ୍ଥାନରେ ଗାଢ଼ ରୂପ ଦେବା। ସବୁବେଳେ ମୁନିଆ ପେନସିଲର ବ୍ୟବହାର କରିବା। ଖାତା ସବୁବେଳେ ପରିଷ୍କାର ରଖିବା। ରବର ବ୍ୟବହାର କମ୍ କରିବା। ପେନସିଲ୍ କିମ୍ବା ମହମ ରଙ୍ଗ ଦେବା। ଆବଶ୍ୟକ ସ୍ଥଳେ ପାଣି ରଙ୍ଗର ବ୍ୟବହାର କରିବା।